ମାନେ ଯଦି ବାଲିଡିହା ଡ୍ୟାମକୁ ଆସିବାକୁ ଚାହୁଁଛନ୍ତି, ବାରିପଦାରୁ ଅସ୍ତିଆ ଧନପୁର ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଖସାଡ଼ିଆ ସ୍କୁଲରୁ ଡାହାଣ ପାର୍ଶ୍ୱରେ ସିଧା ଯିବାକୁ ପଡ଼ିଥାଏ। ଦେଖିପାରୁଥିବେ, ରାସ୍ତା ସାଇଡ୍ ସବୁଜିମାରେ ପରିପୂର୍ଣ୍ଣ। ମୁଁ ସୁନ୍ଦର ଜାଗାକୁ ଯାଉଛି। ଝରଣା ନୁହେଁ, କିନ୍ତୁ ପାଣି ଝରୁଥାଏ। ବାଲିଡିହା ଡ୍ୟାମ୍ କିନ୍ତୁ କାଳ ଡ୍ୟାମ୍ ସଦୃଶ୍ୟ। ଏହି ଡ୍ୟାମ୍ରେ ଫିଲ୍ମ ସୁଟିଂରୁ ଷ୍ଟାର୍ଟ କରି ମହାନ୍ତ ସଙ୍ଗ ମଧ୍ୟ ସୁଟିଂ ହେଇସାରିଛି। ଏଠାରେ ବର୍ଷା ଋତୁରେ ପ୍ରବଳ ଭିଡ଼ ହେବା ସହିତ ଦୋକାନ ବଜାର ଦେଖିବାକୁ ମିଳିଥାଏ। ଆପଣମାନେ ଯଦି ଆସିବାକୁ ଇଚ୍ଛୁକ, ତେବେ ତଳେ ମୁଁ ବାଲିଡିହା ଡ୍ୟାମ୍ର ଲୋକେସନ୍ ମେନସନ୍ କରିଦେଇଛି। ଆସିକି ବହୁତ ସାରା ଏନ୍ଜୟ କରିପାରିବେ।
ଏଇ ଚିଲା ମାରୁଛି। ଟାଟା। ଏଇଠି ବଢିଆ ପାଣି କେମିତି ଆସୁଛି। ଆଉ ଦେଖୁଛ, ବାବାରେ, ପ୍ରବଳ ଭିଡ଼ ଅଛି। ପଛରେ ପହଞ୍ଚିଗଲୁ ଖୋଜି ଖୋଜିକି। ବାବାରେ, କି ପାର୍କିଂ କରିଛନ୍ତି! ମେଳା ବି ବସିଛି ନା, ମେଳା ସେଇଠି। ଦେଖିପାରୁଥିବେ କେତେ ଗାଡ଼ି।
ସେଇଠି ଆମେ ଫାଇନାଲି ପହଞ୍ଚିଗଲୁ ବାଲିଡିହା ଡ୍ୟାମ୍।
ବାବାରେ। ଏଇଠି ରଖିବା।
ପରିଶେଷରେ ମୁଁ ପହଞ୍ଚିଗଲି ଡ୍ୟାମ୍କୁ। ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ତଳକୁ ଯିବା ଟିକେ ସେଇଠି।
ଭିଜିବ ତମ ଜୁତା ଭିଜିବ।
ନା, ଏଇଠି ଯିବା ନା, ସେଟା ଦେଖିବା ବଢ଼ିଆ ସେ।
ନା, ଇଆଡ଼େ ଆସୁନ।
ଚାଲ। ଭଲ ଅଛି ତୋର, ମୋର ବି ସେମିତି ଆସିଥିବ ଭିଡ଼ିଓ।
ଭଲ ଲାଗିବ।
କିଏ ବେ ପୁରୀ ସାଇଡ୍ ଦେଖ। ଖଣ୍ଡେ ଯଦି ପଡ଼ିଗଲା, ଖଣ୍ଡେ ଯଦି
ସେଇଟା ଶୁଣୁନା।
ଯେମିତି ଉଠଉଛ ନା, ସେମିତିରେ ମୋର ଇଏ ହବନି।
ନିର୍ମଳ ଆକାଶ ସାଙ୍ଗକୁ ସବୁଜିମାରେ ପରିପୂର୍ଣ୍ଣ ପାହାଡ଼, ଡ୍ୟାମ୍ ପାଣିର ସାଉଣ୍ଡ ମନକୁ ଉଲ୍ଲସିତ କରିଦେଉଛି।
10 ମିନିଟ୍ ତ ଏମିତି ଆଉ ତାପରେ କାଟା
କାହିଁ କେତେ ଦୂରରୁ ଆସୁଥିବା ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ଦେଖିପାରୁଥିବେ ଏଇ ସୁନ୍ଦର ଜାଗାକୁ ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ହୁଁ। ଦେଖା ଦେଇ ଚାଲ।
ଯିବ ଉଠେଇକି ଆସିବ।
ସ୍କୁଟି ଚାବି କାଇଁ? ସ୍କୁଟି ଚାବି।
ଟାଟା।
ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତେବେ ମୁଁ ଡ୍ୟାମ୍ର ଲୋକେସନ୍ ଡେସ୍କ୍ରିପସନ୍ରେ ଦେଇଛି, ଚେକ୍ କରି ଆସିପାରିବେ। ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।